ହନୁମାନଙ୍କର ଏହି ମହାଶକ୍ତିଶାଳୀ ମନ୍ତ୍ର ସବୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ ମଧ୍ୟ କରିଥାଏ। ଏହି କଳିଯୁଗରେ ଶୀଘ୍ର ପ୍ରସନ୍ନ ହେଉଥିବା ଦେବତା ହେଉଛନ୍ତି ହନୁମାନ। ଖାଲି ସ୍ମରଣ କରିବା ଦ୍ୱାରା କୃପା ମିଳିଥାଏ। ଉଗ୍ର ବି ହୋଇଥାନ୍ତି। ପ୍ରଭୁ ବଜରଙ୍ଗବଲୀଙ୍କୁ ବହୁତ ଜଲ୍ଦି ପ୍ରସନ୍ନ କରି ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ନାଲି କପଡ଼ା ଉପରେ ରଖି ପୂଜା କରିବା ଉଚିତ। ପୂଜାରେ ଚନ୍ଦନ, ସିନ୍ଦୁର, ଅକ୍ଷତ, କନିଆରୀ ଫୁଲ, ଗେଣ୍ଡୁ ଫୁଲ ଓ ଗୋଲାପ ଦେଇ ପୂଜା କରିବା କଥା। ଏହି ସବୁ ଫୁଲ ପ୍ରଭୁ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ। ନୈବେଦ୍ୟ ମାଲପୁଆ ସହିତ ବେସନର ଲଡ଼ୁ ମଧ୍ୟ ଭୋଗ କରିବା ଉଚିତ। ଲଡ଼ୁ ଭଗବାନ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରଭୁ ହନୁମାନଙ୍କର ଏହି ଚମତ୍କାରୀ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ରିଷ୍ଟ ଖଣ୍ଡନ ହେବା ସହିତ ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ଏହି ମନ୍ତ୍ରକୁ 5 ମିନିଟ୍ ଶୁଣିଲେ ସମସ୍ତ ରିଷ୍ଟ ଖଣ୍ଡନ ହେବା ସହିତ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ଓମ୍ ନମୋ ଭଗବତେ ହନୁମତେ ନମଃ। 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 ଓମ୍ ନମୋ ଭଗବତେ ହନୁମତେ ନମଃ।
हनुमते नमः।